ଏସିଆ କପ୍ 2025ରେ ତବାହୀ କରିବେ ଏହି ଘାତକ 8ଟି ପ୍ଲେୟାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟି20 ଫର୍ମାଟରେ ଟିମ୍ ଇଣ୍ଡିଆ ପୂର୍ବ ଅପେକ୍ଷା ଏବେ ବେଶ ଶକ୍ତିଶାଳୀ। ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଜିତିଥିଲା, କିନ୍ତୁ ସେହି ସମୟରେ ଭାରତୀୟ ଦଳର କମାଣ୍ଡ ରୋହିତ ଶର୍ମାଙ୍କ ହାତରେ ଥିଲା। ଏହି ବିଶ୍ୱକପ୍ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ଘୋଷଣା କରିଥିଲେ। ଏହାପରେ ଟିମ୍ ଇଣ୍ଡିଆର ଟି20 ଦଳର କମାଣ୍ଡ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ଆସିଲା। ଟିମ୍ ଇଣ୍ଡିଆର ୟଙ୍ଗ ଟିମ୍ ଗଠନ ହେଲା। ସେବେଠାରୁ ଟିମ୍ ଇଣ୍ଡିଆ ଟି20ରେ ଭଲ ପ୍ରଦର୍ଶନ କରିଆସୁଛି। ଏଥର ଏସିଆ କପ୍ ଟି20 ଫର୍ମାଟରେ ଖେଳାଯିବ। ସେହି ସମୟରେ ଭାରତୀୟ ଦଳର ଅନେକ ବଡ଼ ଖେଳାଳି ମଧ୍ୟ ଅଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଏହି ଦଳ ପୂର୍ବରୁ ବହୁତ ଶକ୍ତିଶାଳୀ ଥିଲା, କିନ୍ତୁ ଏବେ ଦଳରେ ଶୁଭମନ ଗିଲଙ୍କ ସାମିଲ ହେବା ସହିତ ଏସିଆ କପ୍ ଉପରେ ଏକ ବଡ଼ ହଇଚଲ ହୋଇପାରେ। ଶୁଭମନ ଗିଲ୍ ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍କୁ ଆହୁରି ମଜବୁତ କରିଛନ୍ତି। ଭାରତର ପ୍ଲେଇଂ 11ରେ ଓପନିଂ କରିବାକୁ ଅଭିଷେକ ଶର୍ମାଙ୍କ ସହ ଶୁଭମନ ଗିଲ୍ ଆସିପାରନ୍ତି। ଏହାପରେ ତିଲକ ବର୍ମା 3 ନମ୍ବରରେ ଦଳକୁ ଏକ ଦୃଢ଼ ଆରମ୍ଭ ଦେଇପାରିବେ। ମିଡିଲ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରନ୍ ଗତିକୁ ତ୍ୱରାନ୍ୱିତ କରିଥିବା ବ୍ୟାଟର ହେବେ। ଏହାପରେ ରିଙ୍କୁ ସିଂ, ଜିତେଶ ଶର୍ମା ଏବଂ ଅକ୍ଷର ପଟେଲଙ୍କୁ ପାୱାର ହିଟର ଭୂମିକାରେ ଦେଖିବାକୁ ମିଳିବ। ଏହି ବ୍ୟାଟିଂ ଲାଇନ୍ ଅପ୍ ସହିତ ଭାରତ ନମ୍ବର 8 ପର୍ଯ୍ୟନ୍ତ ଦୃଢ଼ ବ୍ୟାଟିଂ କରିବ। ଏସିଆ କପ୍ରେ 20 ଓଭର ଖେଳରେ ଭାରତ ଆରମ୍ଭରୁ ଆଟାକିଂ ବ୍ୟାଟିଂ କରିପାରିବ। ଯଦି ଆମେ ଟିମ୍ ଇଣ୍ଡିଆର ଏସିଆ କପ୍ରେ ପ୍ଲେଇଂ ଏକ୍ସାଇ କଥା କହିବା, ତାହେଲେ ପସିବୁଲ ପ୍ଲେଇଂ ଏକ୍ସାଇ ଏମିତି ହେବ: ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଜିତେଶ ଶର୍ମା ୱିକେଟ କିପର, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ। ଦେଖିବାର କଥା, ଟିମ୍ ଇଣ୍ଡିଆର 8ଟି ଘାତକ ପ୍ଲେୟାର କିଭଳି ବ୍ୟାଟିଂ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଥର ଏସିଆ କପ୍ ଟିମ୍ ଇଣ୍ଡିଆ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ ହାଇପ୍ ବି କରିଦିଅନ୍ତୁ ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।